ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ଏକ୍ସରେ ମୋଦିଙ୍କ ସୂଚନା, 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ହେବ ଉଦ୍ଘାଟନ। ଭେଟିଦେବେ ରେଳ ସଂଯୋଗ, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣ, ଦକ୍ଷତା ବିକାଶ କେନ୍ଦ୍ର। ମହାନଦୀରେ ଆସିଲା ବନ୍ୟା ଜଳ। ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ପଶିଲା ପାଣି। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ। ଘର ଭିତରେ ପାଣି ପଶିବାରୁ କେନାଲ ବନ୍ଧ ଉପରେ ନେଲେ ଆଶ୍ରୟ। ସ୍ଥିତି ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। କଳାହାଣ୍ଡି ରେତ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା ମୁଖ୍ୟ କେନାଲ। ଭବାନୀପାଟଣା ସଦର ବ୍ଲକ ଦେପୁର ହାଇସ୍କୁଲ ନିକଟରେ ବିରାଟ ଘାଇ। ଏକର ଏକର ଚାଷ ଜମି ଜଳମଗ୍ନ। ଗତକାଲି ରାତିରେ ହୋଇଥିବା ବର୍ଷାରେ ଧୋଇ ହୋଇଗଲା କେନାଲ। ବର୍ଷା ପାଇଁ 4 ଜିଲ୍ଲାରେ ସ୍କୁଲ ଛୁଟି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରେ ସ୍କୁଲ ବନ୍ଦ। ସମ୍ଭାବ୍ୟ ବର୍ଷା ନେଇ ଛୁଟି ଘୋଷଣା କଲେ ସ୍ଥାନୀୟ ପ୍ରଶାସନ। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଖୋଲୁଛି ମହାନଦୀ, ବର୍ଷା ବଢ଼ାଉଛି ଚିନ୍ତା। ମୁଣ୍ଡୁଳିରେ ପ୍ରବାହିତ ହେଉଛି ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତଳମୁଣ୍ଡ ଜିଲ୍ଲାରେ ଆଲର୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 193ଟି କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି 75,000ରୁ ଅଧିକ ପରୀକ୍ଷାର୍ଥୀ। ପୂର୍ବରୁ ପ୍ରଶ୍ନପତ୍ର ବିଭ୍ରାଟ ଯୋଗୁଁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପରୀକ୍ଷା। ଦେବୀପୀଠରେ ଚାଲିଛି ଷଷ୍ଠୀ ପୂଜା। ଉତ୍ସବ ମୁଖର ଯାଜପୁର।